ଭାଗ୍ୟରେ ଯାହା ଲେଖାଅଛି କେହି ଛଡାଇ ପାରିବେନି। ବିଶ୍ଵକପରୁ ବାଦ୍ ପଡିବା ପରେ ଭାବ ପ୍ରବଣ ହେଲେ ଗିଲ୍। ତେବେ ସୂଚନା ଅନୁସାରେ, ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ଶୁଭମନ ଗିଲଙ୍କୁ ଆଇସିସି ପୁରୁଷ ଟି-20 ବିଶ୍ଵକପ 2026 ପାଇଁ ଭାରତୀୟ ଦଳରେ ଚୟନ କରାଯାଇ ନାହିଁ। ଶୁଭମନ ଗିଲ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଦଳର ଅଂଶ ଥିଲେ, କିନ୍ତୁ ଖରାପ ଫର୍ମ ଯୋଗୁଁ ତାଙ୍କୁ ବିଶ୍ଵକପ ସ୍କ୍ୱାଡରୁ ବାଦ୍ ଦିଆଯାଇଛି। ଟି-20 ବିଶ୍ଵକପ ପାଇଁ ଭାରତୀୟ ଦଳରେ ସ୍ଥାନ ନ ମିଳିବା ନେଇ ଶୁଭମନ ଗିଲ୍ ପ୍ରଥମ ଥର ପାଇଁ ନିଜର ନୀରବତା ଭାଙ୍ଗିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ରବିବାର ହେବାକୁ ଥିବା ପ୍ରଥମ ଦିନିକିଆ ପୂର୍ବରୁ ଶୁଭମନ ଗିଲ୍ କହିଛନ୍ତି ଯେ ସେ ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରନ୍ତି ଏବଂ ଟି-20 ବିଶ୍ଵକପରେ ଭାଗ ନେବାକୁ ଯାଉଥିବା ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଶୁଭମନ ସାମ୍ପ୍ରତିକ ଟି-20 ଫର୍ମ ଭଲ ନଥିବାରୁ ଚୟନକର୍ତ୍ତାମାନେ ଦଳର ସନ୍ତୁଳନକୁ ଦୃଷ୍ଟିରେ ରଖି ତାଙ୍କୁ ବିଶ୍ଵକପ ସ୍କ୍ୱାଡରୁ ବାହାରେ ରଖିଛନ୍ତି। ଶୁଭମନଙ୍କ ବଦଳରେ ଅକ୍ଷର ପଟେଲଙ୍କୁ ଉପ-ଅଧିନାୟକ କରାଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ତୁଲାଇବେ। ଶୁଭମନ ଗିଲ୍ ପ୍ରେସ୍ କନଫରେନ୍ସରେ କହିଛନ୍ତି, ମୁଁ ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରେ। ଟି-20 ବିଶ୍ଵକପ ପାଇଁ ଦଳକୁ ଶୁଭେଚ୍ଛା। ମୁଁ ସେଇଠି ଅଛି ଯେଉଁଠି ମୋତେ ରହିବା କଥା। ମୋ ଭାଗ୍ୟରେ ଯାହା ଲେଖାଅଛି, ତାହା କେହି ଛଡାଇ ନେଇପାରିବେ ନାହିଁ। ଜଣେ ଖେଳାଳି ସବୁବେଳେ ଦେଶ ପାଇଁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚାହେଁ। ଚୟନକର୍ତ୍ତାମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ମୋତେ ଗ୍ରହଣୀୟ। ବର୍ତ୍ତମାନ ଟି-20 ବିଶ୍ଵକପ ଉପରେ ସମସ୍ତଙ୍କ ନଜର ଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ ବିଶିଷ୍ଟ ଦିନିକିଆ ସିରିଜରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଚର୍ଚ୍ଚାରେ ରହିବେ। ଉଭୟ ଦିଗ୍ଗଜ ଖେଳାଳି ବିଜୟ ହଜାରେ ଟ୍ରଫି 2025-26ରେ ଚମତ୍କାର ବ୍ୟାଟିଂ ଫର୍ମରେ ନଜର ଆସିଥିଲେ, ଯେଉଁଠାରେ ସେମାନେ ବଡ଼ ସ୍କୋର କରି ପ୍ରମାଣ କରିଛନ୍ତି ଯେ ସେମାନଙ୍କ ପ୍ରଭାବ ଏବେ ମଧ୍ୟ ବଜାୟ ରହିଛି। ଶୁଭମନ ଗିଲଙ୍କ ପ୍ରତ୍ୟାବର୍ତ୍ତନର ସିଧାସଳଖ ପ୍ରଭାବ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ପଡ଼ିପାରେ, ଯିଏ ଦକ୍ଷିଣ ଆଫ୍ରିକା ବିପକ୍ଷ ନିକଟରେ ଦିନିକିଆ ସିରିଜର ଶେଷ ମ୍ୟାଚରେ ନିଜର ପ୍ରଥମ ଓଡିଆଇ ଶତକ ହାସଲ କରିଥିଲେ। ଟିମ୍ ମ୍ୟାନେଜମେଣ୍ଟ ଶୁଭମନଙ୍କୁ ଓପନିଂରେ ଓହ୍ଲାଇବାକୁ ଚାହୁଁଛି, ଯାହାଫଳରେ ଜୟସ୍ୱାଲଙ୍କୁ ଏହି ପଦବୀ ଛାଡ଼ିବାକୁ ପଡ଼ିପାରେ। ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ଭାରତର ବାରମ୍ବାର ପରିବର୍ତ୍ତନ ହେଉଥିବା ବ୍ୟାଟିଂ କ୍ରମର ସମସ୍ୟା ଦୂର ହୋଇପାରେ। ଶ୍ରେୟସ ଚତୁର୍ଥ ସ୍ଥାନ ପୁଣିଥରେ ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛନ୍ତି। କେଏଲ ରାହୁଲ ୱିକେଟକିପର ବ୍ୟାଟର ଭାବରେ ନିମ୍ନ କ୍ରମରେ ଖେଳିବା ଜାରି ରଖିବେ, ଯେଉଁ କାରଣରୁ ରିଷଭ ପନ୍ତଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିବା କଷ୍ଟକର ହୋଇପାରେ। ଦିନିକିଆ ସିରିଜରେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ହେବେ ନାହିଁ, ଯାହାଫଳରେ ସେମାନେ ଟି-20 ଅସାଇନମେଣ୍ଟ ପାଇଁ ଫ୍ରେଶ ରହିପାରିବେ। ଏଭଳି ପରିସ୍ଥିତିରେ ଦ୍ରୁତ ବୋଲିଂ ବିଭାଗରେ ଦାୟିତ୍ୱ ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ପ୍ରସିଦ୍ଧ କୃଷ୍ଣା ସମ୍ଭାଳିବେ। ସ୍ପିନ୍ ବିଭାଗରେ ଭାରତ ପାଖରେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ଭଳି ତାରକା ଖେଳାଳି ରହିଛନ୍ତି।